Hello friends, Jay Jagannath. Welcome back to my channel. ସକାଳୁ ସକାଳୁ ସବୁ କାମ ସାରିକି ମୁଁ ଆସିଗଲି ଏପଟେ ଡ୍ରେସ୍ ଗୁଡ଼ାକୁ ୱାସିଂ ମେସିନ୍ରେ ପକାଇବା ପାଇଁ। ସେପଟେ ମୁଁ ଚୁଲିରେ ଭାତ ବି ବସାଇ ଦେଇଛି, ଆଉ ଏପଟେ ସେଇ ଟାଇମ୍ ଭିତରେ ଡ୍ରେସ୍ ଗୁଡ଼ା ସବୁ ସଫା ବି ହେଇଯିବ। ଯେହେତୁ ଲଗାତାର ବର୍ଷା ହେଉଥିଲା, ୟାଙ୍କର ଡ୍ରେସ୍ ସବୁ ସଫା ବି ହେଇନଥିଲା ଆଉ ବ୍ଲାଙ୍କେଟ୍ ବି ଥିଲା, ସବୁ ଏକାବେଳେ ପକାଇ ନେଲି ମୁଁ। ଦେଖନ୍ତୁ, ଏଇଠି ମୁଁ ତାଙ୍କ ପ୍ୟାଣ୍ଟକୁ ସବୁବେଳେ ଚେକ୍ କରେ, କିଛି ନା କିଛି ତାଙ୍କ ପକେଟ୍ରେ ସେ ସବୁବେଳେ ରଖିଥାନ୍ତି। ଦେଖନ୍ତୁ, ଏଠି ମୁଁ ବାହାର କଲି ରୁମାଲ ସହିତ 2 ଟଙ୍କା। ଦେଖନ୍ତୁ, 2 ଟଙ୍କାଟାକୁ ଦେଖନ୍ତୁ, ସବୁବେଳେ ରଖନ୍ତି ପକେଟ୍ରେ, ସେଥିପାଇଁ ମୁଁ ସବୁବେଳେ ଚେକ୍ କରିକି ହିଁ ୱାସିଂ ମେସିନ୍ରେ ପକାଇ ନିଏ। ଦେଖନ୍ତୁ, ଏତେ ସାରା ଡ୍ରେସ୍ ମୁଁ ପକାଇ ନେଇଛି। ଏବେ ମୁଁ ଲିକ୍ୱିଡ଼ ପକାଇକି ଅନ୍ କରିଦେଲି। ଚାଲନ୍ତୁ ଯିବା, ଆଉ କ'ଣ କରିନେବା ରୋଷେଇ। ସେଇ ଟାଇମ୍ ଭିତରେ ଯିଏ ଯାହା କାମରେ ବି ଅଫିସ୍ ବାହାରି ଯିବେ। ଚାଲନ୍ତୁ, ଏବେ ଏପଟେ ଜଲ୍ଦି ଜଲ୍ଦି କାମ ସାରିଦେଇକି ସେପଟକୁ ଯିବା। ଆଜି ମାଛ ତରକାରୀ ବି ହେବାର ଅଛି, ଯେହେତୁ ଟାଇମ୍ ଲାଗିବ, ମାମା ବାବା ବି ଅଫିସ୍ ଯିବାର ଅଛି। ଚାଲନ୍ତୁ ଜଲ୍ଦି ଯିବା ସେପଟକୁ, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଟାଇମ୍କୁ ସେଟ୍ କରିନେଲି ଆଉ ମୋତେ ସେଇ ଟାଇମ୍ ଭିତରେ ସେପଟେ ସବୁକିଛି କାମ ସାରିବାର ଅଛି। ଚାଲନ୍ତୁ ଯିବା ଆମେ ସେପଟକୁ। ଏଠି ମୁଁ ମାଛକୁ କାଟିକି ଧୋଇକି ଭଲରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏଟାକୁ କିଛି ସମୟ ଆମେ ରଖିବା, ତାପରେ ଯାଇକି ଏଗୁଡ଼ାକୁ ଫ୍ରାଏ କରିବା। ଏବେ ମୁଁ ଫ୍ରାଏ କରିବାକୁ ପକାଇ ନେଇଛି। ଯେହେତୁ ଏତେ ଗୁଡ଼ା ମାଛ ଅଛି, ଏକାବେଳେ ତ ପକାଇ ପାରିବିନି, ଅଧା ଅଧା କରିକି ପକାଇ ନେଇଛି। ତାପରେ ଲାଷ୍ଟକୁ ମୁଣ୍ଡ ଦୁଇଟାକୁ ପକାଇ ନେବି। ଭଲସେ ଟିକେ ଫ୍ରାଏ କରି ଦେଖନ୍ତୁ, ଏସବୁ ଭଲସେ ମୁଁ ଫ୍ରାଏ କରିନେଇଛି। ଆମର ଯେହେତୁ ସମସ୍ତେ କଡ଼ା ଭଜା ଭଲ ଲାଗେ, ସେଇଲାଗି ଭଲରେ ମୁଁ ଫ୍ରାଏ କରିନେଇଛି। ସେପଟେ ମାଛ ତରକାରୀ ହେଇଗଲାଣି ଆଉ ଏପଟେ ୱାସିଂ ମେସିନ୍ର ସାଇରନ୍ ବି ଟିକେ ପୂର୍ବରୁ ବାଜିଗଲାଣି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଏସବୁ ଶୁଖେଇ ନେବା, ନହେଲେ 4ଟା ବେଳକୁ ପୁଣି ବର୍ଷା ହେଇଯିବ, ଏସବୁ ଶୁଖିପାରିବନି। ୱାସିଂ ମେସିନ୍ରେ ଟିକେ ଟିକେ ଡ୍ରାଏ ହେଇଯାଇଛି, ବାସ୍ ଟିକେ ଖରା ବାଜିଲେ ଏସବୁ ଶୁଖିଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଗୋଟେ ଗୋଟେ କରି ଶୁଖେଇ ନେଉଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ଡ୍ରେସ୍ ଗୁଡ଼ା ଅଛି, ସେଥିରେ କ୍ଲିପ୍ ମାରି ନେଉଛି, ନହେଲେ ପବନ ହେଲେ ଉଡ଼େଇଯିବ। ଏବେ ମାମାଙ୍କ ଟାଇମ୍ ହେଇଗଲାଣି, ମାମା ଅଙ୍ଗନବାଡ଼ି ବାହାରି ଯିବେ। ଚାଲନ୍ତୁ ଆମେ ତାଙ୍କୁ ଛାଡ଼ି ଦେଇକି ଗେଟ୍ ବନ୍ଦ କରିଦେଇକି ଆସିବା ଭାରି। ମାମା ଏଇ ପାଖରେ, ମାନେ ଆଉ ଅଳ୍ପ ଦୂର ପାଖାପାଖିରେ ଅଛନ୍ତି, ସେଠିକି ଯାଉଛନ୍ତି ଗାଡ଼ି ନେଇକି, ସେ ସବୁଦିନ ଯାଆନ୍ତି। ଚାଲନ୍ତୁ ଛାଡ଼ି ଦେଇକି ଗେଟ୍ ବନ୍ଦ କରିକି ଆସିବା।
ଦେଖନ୍ତୁ, ଏଇଠି କେତେ ସାରା ଲେମ୍ବୁ ଆମର ଏଇ ଗଛଟାରେ ହେଇଛି। ବହୁତ ଏଇ ଟିକି ଗଛଟା ହେଇଛି, କିନ୍ତୁ ବହୁତ ସାରା ଲେମ୍ବୁ ହେଇଛି।
ଫୁଲ ଆସିଛି ନା?
ଉପରେ ଉପରେ ହଁ, ଏଠି ଦେଖନ୍ତୁ, ଫୁଲ ବି ଆସିଛି ଆହୁରି କେତେ ଫୁଲ ଆସିଛି।
ଭିତରେ ଭିତରେ ବହୁତ ସାରା ବି ହେଇଛି ଏଥରକ, ବହୁତ ଆସିଛି।
ଭିତରେ ବହୁତ ସାରା ପୋକ ବି ଖାଇ ଦଉଛି ରେ।
ଏଇଠି ଦେଖ।
ଦେଖନ୍ତୁ, ଏଇଠି ପୋକ ବି ଗୋଟେ ଖାଇ ଦଉଛି ଏଇଟା।
ଏଇଠି ଦେଖ। ଏଇଠି ଦେଖ।
ମେଡିସିନ ପକେଇବାକୁ ପଡ଼ିବ ଏଥିରେ।
ସେ ପୋକଟାକୁ କାଢ଼, ନହେଲେ ସେ ସବୁ ଖାଇଦବ।
ଲେମ୍ବୁ ଗଛରେ ତ ପୋକ ରୁହନ୍ତି। ଭିତରେ ଭିତରେ ବହୁତ ସାରା ଲେମ୍ବୁ ହେଇଛି। ଆମେ ତୋଳି ଦେଇଥିଲୁ କେତେ ଆହୁରି, ତଥାପି ଭିତରେ ଭିତରେ ଦେଖିପାରୁଥିବେ ଆପଣ।
ଏଇଠି ଦେଖ, କେତେ ସାରା
ବହୁତ
ପଡ଼ିଛି ଲେମ୍ବୁଟା ତଳେ, ଏଇଠି ପାଚିଛି।
ହଁ, ପାଚିଲା ବି ପଡ଼ିଥିବ ଗୋଟେ, ଦେଖିନ୍ତୁ ଏଇଠି ପାଚିଲା ବି ଟିକେ ପଡ଼ିଛି।
ପୋକଟାକୁ
ଚାରିପଟେ ବୁଲିଲେ ବହୁତ ସାରା ଦେଖାଯାଉଛି। ଦେଖାଯାଉନଥିଲା, ଛୋଟିଆ ଗଛଟିଏ, କିନ୍ତୁ ବହୁତ ସାରା ଲେମ୍ବୁ ହେଇଛି ଏଇଠି।
ଏଠି ଦେଖନ୍ତୁ ଅପରାଜିତା ଫୁଲକୁ। ଅପରାଜିତା ଫୁଲର ଏଇଟା ତିନିଟା କଲର୍ର ଅପରାଜିତା ଫୁଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ କାମ ସରିଗଲା ପରେ ଶୁଖୁଆ କଥା ଟିକେ ମନେ ପଡ଼ିଗଲା। ଇଚ୍ଛା ହେଲା ଆଜି ଟିକେ ଶୁଖୁଆ ଚାଲ ଭାଜିକି ଖାଇ ନେବା। ସେଥିପାଇଁ ବାରିଆଡ଼େ ଭାତ ସରିବା ପରେ ଚୁଲିରେ ନେଇକି ଆସିଲୁ, ଚୁଲିରେ ଟିକେ ଶୁଖୁଆ ଭାଜିବା ପାଇଁ। ଘରେ ଭାଜିଲେ ଶୁଖୁଆର ସ୍ମେଲଟା ଯେହେତୁ ସବୁଆଡ଼େ ରହିଯିବ ତା ସ୍ମେଲଟା, ସେଥିପାଇଁ ଆମେ ଚୁଲିକି ନେଇକି ଆସିଲୁ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଏଠି ଶୁଖୁଆଟା ଚୁଲିରେ ଭାଜି ନେଉଛି।
ଦେଖନ୍ତୁ, ଏବେ ଆସିଥିଲୁ ଆମେ ବାରିଆଡ଼େ ଟିକେ, ମାଙ୍କଡ଼ ଗୋଟେ ଦୁଇଟା ପଳେଇ ଆସିଥିଲେ ତୋଳିବାକୁ। ଦେଖିଲା ବେଣୁ ଡ୍ରେସ୍ ଗୁଡ଼ା ବି ଶୁଖିଗଲାଣି। ବର୍ଷା ପାଗ ବି, ବର୍ଷା ବି ଟିକେ ଆସିଲାଣି ହେରି। ଆଉ ଡ୍ରେସ୍ଟା ଶୁଖିଲାଣି। ପାଗ ଟିକେ ସକାଳୁ ଭଲ ଦେଇଥିଲା। ସେଇଟାକୁ ତୋଳି ଦେଉଛନ୍ତି। ମୁଁ କହିଲି ତୋଳି ଦିଅ, ଆଉ ପୁଣି ବର୍ଷା ହେଇଗଲେ, ଓଦା ହେଇଗଲେ ଶୁଖୁନି ବର୍ଷା ଦିନେ ଡ୍ରେସ୍ ଗୁଡ଼ା। ୱାସିଂ ମେସିନ୍ରେ ପକାଇ ଦେଇଥିଲୁ, ସେ ଡ୍ରାଏ ହେଇଯାଇଥିଲା, ତ ଟିକେ ବାହାରେ ଶୁଖେଇ ଦେଇଥିଲୁ ଖରାରେ ଟିକେ ଭଲରେ। ଏବେ ଟିକେ ବର୍ଷା ଉଠିଲାଣି ତ ସବୁ ଡ୍ରେସ୍ ଗୁଡ଼ା ତୋଳି ଦେଉଛନ୍ତି ସିଏ। ଆଉ ନେଇକି ଯିବ, ରଖିଦେବା ଟିକେ ନେଇକି ଡ୍ରେସ୍ ଗୁଡ଼ା। ଆଉ ବ୍ଲାଙ୍କେଟଟା ଶୁଖିଯାଇଛି ପୁରା ଭଲ ହେଲା, ଧରିକି ଆସ। ଓଦା ହେଲେ ପୁଣି ଆହୁରି ଶୁଖିବାଟା କଷ୍ଟ ହେବ। ସବୁ ଆଣ ହରି, ଯାହା ଯାହା ସବୁ ଶୁଖିଲାଣି।
ଏପଟେ ଦେଖନ୍ତୁ ଆଲେସାକୁ କେମିତି ଦେଖୁଛି ଝରକାରେ ବସିକି, ମନ ଧ୍ୟାନ ଦେଇକି ପୁରା ଦେଖୁଛି। କୁଆଡ଼ୁ ଟିକେ ସାଉଣ୍ଡ ହେଲେ ଜମା ବି ଛାଡ଼ୁନି, ସାଙ୍ଗେ ସାଙ୍ଗେ ଆସି ଦେଖୁଛି। ବାହାର ପଟେ ବାବାଙ୍କର ୟାଙ୍କର ଟିକେ ପାର୍କ କାମ କରୁଥିଲେ, ଗଛ ଫଛ ଟିକେ ଟିକେ କଟାକଟି କରୁଥିଲେ। ଟିକେ ସାଉଣ୍ଡ ହେଲା ଯେମିତି ଆଉ ରହିଲାନି, ଉପରକୁ ଚଢ଼ିକି ଉଣ୍ଡିବାରେ ବ୍ୟସ୍ତ।
ଦେଖିଲୁ।
ଦେଖନ୍ତୁ କେମିତି ହେଉଛି ସେ।
ଦେଖ ଦେଖ, ଆଇଲେ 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 ଆଇଲେ, ଦେଖ, ଆଇଲେ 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 ଆଇଲେ। କାନ୍ଦି କାନ୍ଦି ଡାକି ଡାକି ଦେଲୁ, ଡାକିଦେଲୁ, ଡାକିଦେ ଡାକିଦେ।
ଏବେ ଆସିଛନ୍ତି ଆମ ଘରକୁ କୁଣିଆ। ଇଏ ହେଲେ ମୋର ସାନ ଭାଇ କୁଣିଆ। ଦେଖେ, ଇଏ ହେଲା ଶୁଭଶ୍ରୀ, ଇଏ ହେଲା ଆମର ସାନ। ଇଏ ହେଲା ଆମ କରମଙ୍ଗା ଚୋରଣୀ। ଆସିକି ବସି ଚାଲିଛି ଆମର ଟିକେ ଖଟି ଥଣ୍ଡା ପିଇଛନ୍ତି ସମସ୍ତେ ଟିକେ ଟିକେ। ଚାଲ। ଠେଣ୍ଟୁ ଠେଣ୍ଟୁ, ଖାଇଦିଅ। ଅନା, ତୋ ନା ଠେଣ୍ଟୁ, ତୁ ଆମ ସାନ ଭାଇ। ଆମେ ନୂଆ ନାଁ ଦେଇଛୁ ସେଟା, ତୁ ଆମେ ଏମିତି କହିପାରିବୁନୁ, ଆମେ ଭିଡ଼ିଓରେ ଏଟାକୁ ଆଣିବୁ। ଏ ନେ ନେ, ଖା ଜଲ୍ଦି ଆସେ, ବେଶୀ ରଙ୍ଗ ବାହାର କରୁଛୁ, ଖା ଖା। ଏଇ ଖାଉନୁ, ଏତେ ଅନଉଛୁ ତୁ।
ମୁଁ ତ ଆଜି ଖାଇବି। ତାକୁ ନେଇଯିବି।
ଏଇ ନଖ ନଖ ଗୋଡାବ, ନଖ ଗୋଡାବ।
ବସିଥିଲି ମୁଁ ସେଠି।
ନଖ ଗୋଡାବ।
ବସିଥିଲି,
ନଖ ଗୋଡାବ।
ହଁ ବା, ଦେଖିଛି। ତାପରେ ସେ ଗଲା ପରେ ଯାଇକି ସେଠୁ ଉଠି ଯାଇଛି।
କଳା ଡ୍ରେସଟା ସବୁ ଲଗେଇବ।
ଛନ ଛନ ହଉଛି ଖାଲି।
ଦେଖିଦେଲା ମାନେ ଯାହା ହଉଛି ତାର ରିଆକ୍ସନ।
ଇଞ୍ଜେକ୍ସନ ଦେଇଗଲାଣି ସବୁ।
ଚାରିଟା କାଲି ଇଞ୍ଜେକ୍ସନ।
କୋଉଦିନ?
କାଲି।
ନାଇଁ।
ଚାରିଟା।
ଆଉ ନାଇଁ ନାଇଁ ଆଉ ନାଇଁ, ଯା ଯା।
ଚୁଡ଼ା ପାଟି କଲୁ।
ଆଲେକ୍ସା।
କଣ ଇଏ କରୁଛୁ? ଇଏ କଣ କରୁଛୁ?
କଣ ଦୁଷ୍ଟ କଣ?
ଇଏ କଣ କରୁଛୁ କଣ?
ଏଇ, ଇଏ କଣ କରୁଛୁ? ହେଁ, ଛିଣ୍ଡିକି ଛିଣ୍ଡିଲା କି? ଏଇ, ସେ ଫିତା କେମିତି ଛିଣ୍ଡିଲା?
ବୁଝିକି ଦେଖିଲେ ଯାଇ ଖଟ ତଳେ ବୁଝିଏ ଦାଣ୍ଡ ବନ୍ଧା ଅଛି।
ଫିତା କେମିତି ଛିଣ୍ଡିଲା? କୋଚା।
କଣ ହେଲା?
ଡାକୁଛି।
ଏଇ ଗେଲ ଗେଲ, ଖାଲି ଗେଲ।
ଗାଳି ଗାଳି ସେ।
ଆଲେକ୍ସା, ଏଇ କଣ ହେଲା କି? ହଁ, ଇଏ କଣ କରୁଛୁ? ହଁ, ଏଇଟା କେମିତି ଛିଣ୍ଡିଲା? ଏଇଟା କେମିତି ଛିଣ୍ଡିଲା? ହଁ।
ସେ ଲୁଚୁଛି ତ, ବାଡ଼ଉଛୁ କଣ ପାଇଁ ବା?
ଏଇଟା କେମିତି ଛିଣ୍ଡିଲା? ଦୁଷ୍ଟ।
ଆଉ ନାଇଁ, ଆଉ ନାଇଁ।
ଜିତ ତ ବ୍ଲାକ୍ ଡ୍ରେସ୍ ଯିବ।
ଯା ଯା ଯା।
ଜାକି ପାଖରେ ରହିଲେ ପୁରା ଖାଲି ଇଏ ହଉଛି।
ଯା।
ଜାକି ଟିକେ ଧରନି, ଇଏ ତା ଉପରେ ଡେଇଁ ପଡୁଛି।
ତାର ମନ ବୁଝୁନି ଆହୁରି, ସେ ଖେଳ ହବ।
ସେତିକି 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 ସେତିକି।
ଏଇ ଦେଖି ଦେଖି, ଲାଞ୍ଜଟା ଦେଖି, ଇଞ୍ଜେକ୍ସନ ଦା।
ଅଚିନି, ତୁ ତାକୁ ଡରଉଛୁ ସବୁବେଳେ ଗୋଟେ।
ଶୋ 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 ଶୋ।
ଇଞ୍ଜେକ୍ସନ ଦେଖି, ଇଞ୍ଜେକ୍ସନ ଦେଖି ଦେଖି।
ଇଞ୍ଜେକ୍ସନ।
କିଛି ହଉନି।
ଇଞ୍ଜେକ୍ସନ ଦା। ବୋପା ମା, ତିନି ଜଣ ଯାକ ଧରୁଛନ୍ତି, ମୁଁ ବଡ଼ ବଡ଼ ଧରୁଛି ତାକୁ। ମତେ ଡର ଲାଗିଲା। ଫାଷ୍ଟ ଟାଇମ୍ ଧରିଥିଲି ସୁଧା ଧରେ ତା ବାନ୍ଧିଦେଲା ମୁହଁରେ ପୁରା ଗୋଟେ ବାନ୍ଧିଦେଇକି ତାକୁ ଧର, ହାତ ଜଣେ ଧର, ମୁହଁକୁ ଜଣେ ଟେଲିକି ଧର, ଗାଈକି ଧରିଲା।
ଇଏ ତ ଛୋଟ ଛୁଆ ଗୋଟେ ଦେଇଦବ, ଟିକେ ବଡ ହେଇଗଲେ।
ସିଏ ପୁରା ତାକୁ ମୋଡାମୋଡି କରିକି ଗୋଡ ଦିଟାକୁ ଗୋଡ।
ଗୋଟେ ଗୋଟେ ଗୋଟେ, ଷ୍ଟାଣ୍ଡ ଅପ୍।
ତାରି ପାଖରେ ଗେଲ।
ଡାଉନ୍।
ବୁଲଉଥିଲି।
ଏ କୋଉଥିରେ କୋଉଥିରେ? ନାଇଁ, ଏଥିରେ ନାଇଁ।
ଅଛି ସେଥିରେ। ଅଛି ନାଇଁ।
ନାଇଁ, ଜାଣିପାରୁନି ସେ।
ଜାଣିଦଉଛି ତ ଶୁଙ୍ଘିବୁ।
ନାଇଁ। କୋଉଥିରେ?
ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ।